ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓରେ। ଆପଣ ଯଦି ଆଧାର କାର୍ଡ଼ ଡାଉନଲୋଡ଼୍ କରିବାକୁ ଚାହୁଁଥିବେ, ତାହେଲେ କିପରି ନିଜ ମୋବାଇଲରେ ମାତ୍ର 2 ମିନିଟ୍ ମଧ୍ୟରେ ଡାଉନଲୋଡ଼୍ କରିପାରିବେ, ସମ୍ପୂର୍ଣ୍ଣ ନୂଆ ପ୍ରୋସେସ୍ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଆଧାର କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ଓପେନ୍ କରିବା ପରେ ଏଠାରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ ମାଇ ଆଧାର। ମୁଁ ଏଠାରେ ସର୍ଚ୍ଚ କରୁଛି, ଆପଣ ମଧ୍ୟ ଏହିଭଳି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିବା ପରେ ଏଠାରେ ପ୍ରଥମେ ଥିବା ୱେବସାଇଟ୍କୁ ଆପଣ ଭିଜିଟ୍ କରନ୍ତୁ। ଭିଜିଟ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିବା ପାଇଁ ପ୍ରଥମେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣଙ୍କର ଆଧାର କାର୍ଡ଼ର 12 ଡିଜିଟ୍ ଆଧାର ନମ୍ବର ଏଣ୍ଟର କରିଦିଅନ୍ତୁ। ତାହା ସହିତ କ୍ୟାପଚାଟି ଦେଖି କ୍ୟାପଚାଟି ଏଣ୍ଟର କରି ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ମୁଁ ସମସ୍ତ ଡିଟେଲ୍ସ ଫିଲ୍ କରି ଆପଣଙ୍କୁ ଦେଖାଉଛି। ଆଧାର କାର୍ଡ଼ ନମ୍ବର ସହିତ କ୍ୟାପଚାଟି ଏଣ୍ଟର କରିବା ପରେ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ରେଜିଷ୍ଟର ନମ୍ବରକୁ 6 ଡିଜିଟ୍ର OTP ଯିବ। ଏଠାରେ OTPଟି ଏଣ୍ଟର କରିଦିଅନ୍ତୁ। OTPଟି ଏଣ୍ଟର କରିବା ପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣ ଆଧାର କାର୍ଡ଼ର ମେଇନ୍ ଇଣ୍ଟରଫେସ୍କୁ ଆସିଯିବେ। ଏଠାରେ ଆଧାର କାର୍ଡ଼ର ସମସ୍ତ ପ୍ରକାର ସର୍ଭିସ୍ ଆପଣ ଦେଖିପାରିବେ। ଯେହେତୁ ଆପଣ ଆଧାର କାର୍ଡ଼ ଡାଉନଲୋଡ଼୍ କରିବାକୁ ଚାହାନ୍ତି, ସେଥିପାଇଁ ଡାଉନଲୋଡ଼୍ ଆଧାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଆପଣ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଡାଉନଲୋଡ଼୍, ତା ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ଆଧାର କାର୍ଡ଼ଟି ଡାଉନଲୋଡ଼୍ ହୋଇଯାଇଛି। ବର୍ତ୍ତମାନ କିଛି ସମୟ ଲୋଡ଼ିଂ ହେବ ଏବଂ "Successful, Aadhaar card has been download" ଏହିଭଳି ଅପସନ୍ ଶୋ ହେବ। ଦେନ୍ ଏଠାରେ ଆପଣଙ୍କର ଆଧାର କାର୍ଡ଼ ଡାଉନଲୋଡ଼୍ ହୋଇଛି ନା ନାହିଁ ଦେଖିବା ପାଇଁ ଆପଣ ଉପରକୁ ସ୍କ୍ରୋଲ୍ କରି ଆପଣଙ୍କର ଡାଉନଲୋଡ଼୍ ସେକ୍ସନକୁ ଯାଆନ୍ତୁ। ଆପଣ ଦେଖିପାରିବେ ଆପଣଙ୍କର ଆଧାର କାର୍ଡ଼ଟି ଡାଉନଲୋଡ଼୍ ହୋଇଥିବ। ଏଠାରେ ଆପଣଙ୍କୁ ପାସୱାର୍ଡ଼ ଦେଇ ଓପେନ୍ କରିବାକୁ ପଡ଼ିବ, ଯାହାକି ଆପଣଙ୍କର ନେମ୍ର ପ୍ରଥମ କ୍ୟାପିଟାଲ ଚାରୋଟି ଲେଟର ସହିତ ଆପଣଙ୍କର ଡେଟ୍ ଅଫ୍ ବାର୍ଥର ଇୟରକୁ ଏଣ୍ଟର କରନ୍ତୁ। ଆପଣଙ୍କର ଆଧାର କାର୍ଡ଼ଟି ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ମାତ୍ର 2 ମିନିଟ୍ ମଧ୍ୟରେ ନିଜ ମୋବାଇଲରେ ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ରୂପେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।